ବର୍ଷକ 12 ମାସ। ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁଙ୍କର 12 ମାସରେ 13 ପର୍ବ। ତେବେ 12 ମାସରେ ଶ୍ରାବଣ ମାସ ଶ୍ରେଷ୍ଠ ବୋଲି ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ଉକ୍ତ ମାସରେ ଶିବଙ୍କୁ ଜଳାଭିଷେକ କଲେ କୋଟି ଜନ୍ମର ପାପରୁ ମୁକ୍ତି ମିଳିବା ସହିତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆଜି କେବଳ ଉତ୍କଳ ବା ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ କାଉଡ଼ିଆମାନଙ୍କ ଦ୍ୱାରା ବିଭିନ୍ନ ଶୈବପୀଠରେ ମହାଦେବ ଶିବଙ୍କର ଶ୍ରାବଣ ମାସ ସୋମବାରରେ ଜଳାଭିଷେକ ଚାଲିଛି। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଦେବଗିରି ପାହାଡ଼ରେ ଅବସ୍ଥିତ ପୁରାଣ ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ ମଧ୍ୟ ଦ୍ୱିତୀୟ ସୋମବାର ଲକ୍ଷାଧିକ କାଉଡ଼ିଆ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସି ସେଠାରେ ପହଞ୍ଚି ମହାପ୍ରଭୁ ମହାଦେବଙ୍କର ଜଳାଭିଷେକ କରିଥିବା ଦେଖାଯାଇଛି। ଶାସ୍ତ୍ର ମତରେ ତୃତୀୟା, ଷଷ୍ଠୀ, ଦ୍ୱାଦଶୀ, ଚତୁର୍ଦ୍ଦଶୀ ତିଥିରେ ଶିବଲିଙ୍ଗରେ ଅବସ୍ଥାନ କରନ୍ତି। ଅନ୍ୟ ସମୟରେ ଶିବଲିଙ୍ଗରେ ନଥିବା କଥା କୁହାଯାଇଛି। ତେବେ ଭକ୍ତ ପ୍ରାଣ ଶ୍ରଦ୍ଧାଳୁମାନେ ଶ୍ରାବଣ ମାସ ସୋମବାରରେ ବିଧିପୂର୍ବକ ଜଳାଭିଷେକ କରି ଏକ ଅପୂର୍ବ ଭାବମୟ ଆଧ୍ୟାତ୍ମିକ ପରିବେଶ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ସୃଷ୍ଟି କରିଥିବା ଅନୁମାନ କରାଯାଇଛି। ଅନ୍ୟପକ୍ଷରେ ଚତୁର୍ଦ୍ଦଶୀ ତିଥିରେ ଶିବପୂଜା ଜଳାଭିଷେକ ସବୁଠୁ ଶ୍ରେଷ୍ଠ ବୋଲି ଶାସ୍ତ୍ରରେ କଥିତ ରହିଛି। ସେଥିପାଇଁ ଜାଗର ବା ମହାଶିବରାତ୍ରିକୁ ସର୍ବଦା ଶିବ ଆରାଧନା ପାଇଁ ଶ୍ରେଷ୍ଠ ବୋଲି କୁହାଯାଏ। ଆଜିର ଉକ୍ତ ଜଳାଭିଷେକ ପର୍ବକୁ ଶୃଙ୍ଖଳିତ କରିବା ପାଇଁ ନୀଳଗିରି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା ଦେଖାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମରେ ପବିତ୍ର ପୀଠ ଯେଭଳି ପ୍ଲାଷ୍ଟିକ୍, ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ଦ୍ୱାରା ସଂକ୍ରମିତ ନ ହେବ, ସେଥିପାଇଁ ପ୍ରଶାସନ ତଥା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ପରିଷ୍କାର ପରିଚ୍ଛନ୍ନତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିବା ଦେଖାଯାଇଛି। ତେବେ ଗତକାଲି ଦିନ ଏବଂ ରାତିରେ ଝିପଝିପ୍ ବର୍ଷାରେ କାଉଡ଼ିଆମାନେ ଭିଜି ଶିବଙ୍କ ବିଭିନ୍ନ ନାମ ଉଚ୍ଚାରଣ ପୂର୍ବକ ରାସ୍ତାରେ ଧାଡ଼ି ଯିବା ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର ଥିଲା।